ସୁମିତ୍ରା ବିଶ୍ୱାଳଙ୍କୁ ହାରାସମେଣ୍ଟ ଘଟଣାର ଫାଇଲ୍ ହେଲା କ୍ଲୋଜ୍। ତଦନ୍ତ ହେଉଛି ଜୋରଦାର, ଫଳ ଶୂନ୍ୟ, ଚାଲିଛି ଘଣ୍ଟ ଘୋଡ଼ା ଅଭିଯାନ। ଗୋବିନ୍ଦ ମହାରୀଙ୍କୁ ରକ୍ଷା କରିଲେ, ଶୁଭକାନ୍ତଙ୍କୁ ଲୁଚାଇ ଦେଲେ। ଆର୍ଆଇ ଚାମ୍ବର ସିସିଟିଭିକୁ ଖୋଲି ନେଇଗଲା କିଏ? ଚିନ୍ତା ଶୂନ୍ୟରେ ଗୃହ ବିଭାଗ। ପୋଲିସ ବିଭାଗରେ ହେଲେ ନିର୍ଯାତନା ଶିକାର। ଅଧାରେ ପଡ଼ିଲା ତଦନ୍ତ ଫାଇଲ। ଡିପାର୍ଟମେଣ୍ଟକୁ ଧୋଇଦେଲେ ସୁମିତ୍ରା ବିଶ୍ୱାଳ। ଭୁଲ କରିଲେ ବଡ଼ବାବୁ, ଚାକିରି ଛାଡ଼ି ଚାଲିଗଲେ ଲେଡି ହାବିଲଦାର। 20 ଦିନ ପରେ ବି ହଟୁନି ସସ୍ପେନ୍ସ, ମିଳୁନି ସୁମିତ୍ରା ବିଶ୍ୱାଳଙ୍କୁ ନ୍ୟାୟ। ଅଫିସ ଚାମ୍ବରରେ ଘଟିଥିଲା କ'ଣ? ତଦନ୍ତ ପରେ ମିଳିବ ସବୁ ପ୍ରମାଣ। ନିର୍ଯାତନାର ଶିକାର ହେଲେ, ହାତ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ। କଦର୍ଯ୍ୟ ଅଫିସରଙ୍କ କଳା କାରନାମାର ପ୍ରମାଣ ଦେଲେ। ଘଇତା ଛଡ଼ା କହି ଅପମାନ କଲେ, ଚୁପ୍ ବସିଛି ଗୃହ ବିଭାଗ। ଖାକି ବର୍ଦ୍ଦି ପିନ୍ଧିବାକୁ ରାତିଦିନ କଷ୍ଟ କଲେ, ଶେଷରେ ସହିପାରିଲେନି ଯାହା ଘଟିଲା। ପୋଲିସ ବିଭାଗରେ ଆର୍ଆଇଙ୍କ ବିରୁଦ୍ଧରେ ମାମଲା ହେଲା, ତଦନ୍ତରେ ଆସିଲାନି ତଥ୍ୟ, ମିଳିଲାନି ନ୍ୟାୟ। ଶେଷରେ ଚାକିରିରୁ ଛାଡ଼ିଦେଲେ, ହେଲେ ନିଜ ମାନ ସମ୍ମାନକୁ ତଳେ ପକାଇଲେନି ସୁମିତ୍ରା।
ମୋତେ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ। ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ। ମରିଯାଇଛି ସବୁ। ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି। ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ। ହେ ମୁନା ରାଇଟର ଯିଏ ଅଛି ଆମର ଶୁଭକାନ୍ତ ସାହୁ, ସିଏ ବି ତା ହିସାବରେ ଯାହା କହିବ ଆର୍ଆଇ ତା ହିସାବରେ ମୋତେ ଏକ୍ସପ୍ଲାନେସନ୍ ମାଗିବେ। ସିଏ ମୋତେ ବିଭିନ୍ନ ପ୍ରକାର ମିସବିହେଭ୍ କରିବ, କିନ୍ତୁ ଆର୍ଆଇ କେବେ ତାର ସଠିକ୍ କଥା ବୁଝିବେନି, ମୋତେ ପନିସମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। କାହିଁ ଯଦି ଭୁଲ କରିଛନ୍ତି ଦୁଇ ଜଣ ତ ଆମେ ଆଜ୍ଞା ନା, ସିଏ ମୋ ଠାରୁ ଜୁନିୟର, ସିଏ ଅଫିସରେ ରହିଲା ବୋଲି ସିଏ ଠିକ୍, ଆମେ କେମିତି ଭୁଲ ହେଇଗଲୁ? ସରକାରଙ୍କ ପାଖରେ ତ ଆମେ ସମସ୍ତେ ସମାନ ଡ୍ୟୁଟି କରୁଛୁ ନା ନାହିଁ?
ହେଲେ ଶୁଭକାନ୍ତ ସାହୁ ବି ସୁମିତ୍ରାଙ୍କୁ କରିଛନ୍ତି ବହୁତ କଲବଲ। ଯେତେବେଳେ ଡ୍ୟୁଟିକି ଆସନ୍ତି, ସୁମିତ୍ରା ଫିଲ୍ଡରେ ଖରାରେ ଠିଆ କରି ଗାଳି ଦିଅନ୍ତି। ହେଲେ ଗୋଟେ କଥା ପାଇଁ ନ୍ୟାୟ ମିଳିବନି ବୋଲି ସେ ଭାବି ନେଇଥିଲେ। 5 ବର୍ଷ ହାରାସମେଣ୍ଟର ଶିକାର ପରେ ବି ହାରି ନଥିଲେ ସୁମିତ୍ରା। ସବୁବେଳେ ଏସ୍ପିଙ୍କୁ ଯାଇ ସବୁ କଥା କହିବା ପରେ ବି ଏସ୍ପି ବି କିଛି ଆକ୍ସନ ନେଇନଥିଲେ। ଗୋବିନ୍ଦ ମହାରୀ କାହିଁକି ଏମିତି କହିଲେ ସୁମିତ୍ରାଙ୍କୁ? କ'ଣ ରହିଛି ମୂଳ ରହସ୍ୟ? ଲେଡି ଡିଏସ୍ପି କରୁଥିବା ତଦନ୍ତ କେତେ ବାଟ ଗଲାଣି?
ଯଦି ପୋଲିସ ବିଭାଗରେ ପୋଲିସ ଭାଇମାନେ ଆମକୁ ଡ୍ୟୁଟିରେ ତାଙ୍କର କିଛି ମତଲବ ରଖୁନାହାନ୍ତି, ଆମକୁ ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି, ତ ଆମେ କିଛି କରିପାରିବୁ କି? ଆମେ ତ ସାଧାରଣ କର୍ମଚାରୀ, ରିଜର୍ଭ।
କ'ଣ ଧମକ ଚମକ ଆପଣଙ୍କୁ ଦିଅନ୍ତି?
ଏଇସବୁ ତୁମକୁ ଏଠିକି ଫିଙ୍ଗିଦେବି, ଏଠିକି ଡ୍ୟୁଟି ଦେଇଦେବି, ତୁମକୁ ରିଜର୍ଭରେ ରହିକିରି ଦିନ ରାତି 24 ଘଣ୍ଟା ବସେଇଦେବି, ଆଉ ତୁ ମୋତେ ଅଫିସକୁ ଡାକିକି କହିବା ମାନେ ତୁ ପାପିଟା, ତୋ ଘଇତାକୁ ସେଇଥିପାଇଁ ଛାଡ଼ପତ୍ର ଦେଇକିରି ଅଛୁ, ତୁ ସେଇଥିପାଇଁ ପାପ କରିଛୁ ବୋଲି ଏକୁଟିଆ ରହୁଛୁ। ମୁଁ ଯଦି କହିବି ଆଜ୍ଞା ମୋର ଛୁଟିଟା ଦରକାର, ମୋ ଛୁଆ ଏକୁଟିଆ ରହୁଛି ଆଉ ମୁଁ ଏକୁଟିଆ ତା ମୋ କଷ୍ଟଡ଼ିରେ ମୋ ଝିଅ ରହୁଛି, ସିଏ ମୋତେ ଆର୍ I sir ବାରମ୍ବାର ଏଇଭଳିଆ ବିଭିନ୍ନ ପ୍ରକାର କଥା, ଖରାପ କଥା, ତୁ ବାଜେ ଝିଅଟେ, ଏଇଭଳିଆ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା କୁହନ୍ତୁ ମୋତେ?
ଆଜି ଆପଣ ଏସ୍ପିଙ୍କୁ ଦେଖା କଲେ?
ହଁ, ଏଇସବୁ ଆଲୋଚନା ଏ ବାବଦରେ ବି ସାର୍ଙ୍କୁ କହିଲି।
କ'ଣ ଆଲୋଚନା କଲେ?
କହିଲେ ତୁମେ ଆଗରୁ କହିଲନି। ମୁଁ କହିଲି ସାର୍ ବହୁତ ଥର ମୁଁ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ, ତୁମର ସିଏଲ୍ ପାଇଁ ସବୁଦିନ କେମିତି ଆସୁଛ, ଏଇ ଡ୍ୟୁଟି ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ସାର୍ ବାପା ମା ପାଖକୁ ଛୁଆ ଆସେ।
ହେଲେ ପୋଲିସ ସୁରକ୍ଷା ବଦଳରେ ନିଜ ଘର ଭିତରେ ଫେଭର ମାଗିବାକୁ କେମିତି ହଜମ କରିଦେଲା ଗୃହ ବିଭାଗ? ସରକାରଙ୍କ ଗୃହ ବିଭାଗକୁ ତଳେ ପକାଇବାରେ ଗୋବିନ୍ଦ କାହିଁକି ମନସ୍ଥ କରିଲେ? ଗୋବିନ୍ଦଙ୍କ ପଛରେ କୋଉ ଅଫିସରଙ୍କ ରହିଛି ହାତ, ତାହା ଏବେ ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।